ପୁଣି ଚାନ୍ଦବାଲି ବୁଡ଼ଜାଲ ଗାଁରେ ଦେଖାଦେଇଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ଏହି ଗୋଷ୍ଠୀ ସଂଘର୍ଷରେ ଏକ ରାଜନୈତିକ ଦଳର 4 ଜଣ କର୍ମୀ ଗୁରୁତର ହୋଇଛନ୍ତି। ଅନ୍ୟ ଏକ ରାଜନୈତିକ ଦଳର କର୍ମୀ ବିରୋଧୀ ଦଳର କର୍ମୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଚାନ୍ଦବାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଥିରୁ ଜଣେ ଅଟକ ଓ 3 ଜଣ ଭଦ୍ରକ ସ୍ଥାନାନ୍ତର ହୋଇଛନ୍ତି।
ଆପଣ କେତେ ଜଣ ଆହତ ହେଇଛନ୍ତି?
4 ଜଣ।
କୋଉ କୋଉମାନେ ଆକ୍ରମଣ କଲେ?
ପ୍ରଫୁଲ୍ଲ ନାୟକ, ଦିଲ୍ଲୀପ ନାୟକ, ତନ୍ମୟ ନାୟକ, ସନ୍ତୋଷ ନାୟକ, ବିଚିତ୍ର ରାଉଳ, ସୁଦର୍ଶନ ବେହେରା, ମଣ୍ଟୁ ବେହେରା, ରତିକାନ୍ତ ନାୟକ, ରଘୁନାଥ ନାୟକ।
ଆଉ କୋଉମାନେ ଆହତ ହେଇଛ ବର୍ତ୍ତମାନ? ଗୁରୁତର ଆହତ କୋଉମାନେ ହେଇଛ?
4 ଜଣ ତ ଆମେ ଗୁରୁତର ଆହତ ହେଇଛୁ।
କ'ଣ କ'ଣ ନାଁ ସବୁ?
ସରୋଜ ବେହେରା, ରଞ୍ଜନ ନାୟକ, ବୁଲେଟ ବେହେରା, ପୂର୍ଣ୍ଣଚନ୍ଦ୍ର ରାଉଳ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରମାଣୀ ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।